ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଅଭିନବ ଢଙ୍ଗରେ ପ୍ରତିବାଦ। ଲଣ୍ଡା ହୋଇ ଦାବି ଜଣାଇଲେ ଓକିଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଆରମ୍ଭ ହୋଇଛି 7 ଦିନିଆ ଆନ୍ଦୋଳନ। ପ୍ରଥମ ଦଫାରେ ଓକିଲ ମଦନ ସେଠ ଲଣ୍ଡା ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ଅଫିସ, କୋର୍ଟ, ତହସିଲ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ସୋମବାର ଦିନ 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଓକିଲଙ୍କ ଆନ୍ଦୋଳନକୁ 220ଟି ସଂଗଠନ ସମେତ ବିଜେଡି, ବିଜେପି ଏବଂ କଂଗ୍ରେସର ପୂର୍ଣ୍ଣ ସମର୍ଥନ ମିଳିଥିଲା। 7 ଦିନିଆ ଆନ୍ଦୋଳନର ଆଜି ହେଉଛି ଦ୍ୱିତୀୟ ଦିନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ପ୍ରଥମେ 24 ଘଣ୍ଟିଆ ବନ୍ଦ ପାଳନ ଏବଂ ତାପରେ 7 ଦିନର ଆନ୍ଦୋଳନ। ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି ଏବଂ ଅଭିନବ ପ୍ରତିବାଦ କରୁଛନ୍ତି, ଲଣ୍ଡା ହେଉଛନ୍ତି ଓକିଲମାନେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଲାଙ୍ଗୀର ହାଇକୋର୍ଟର ପୁନଃ ଅବସ୍ଥାପନ ଯୋଉ ଦାବି ଉଠି ଆସିଛି, ସେ ନେଇକି ଗତ 2 ଦିନ ତଳେ ମଧ୍ୟ 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଯାଇଥିଲା। ଏଥିରେ ପାଖାପାଖି 250ରୁ ଅଧିକ ସଂଗଠନ ସାମିଲ ହୋଇଥିଲେ ଏବଂ ହାଇକୋର୍ଟ କିଭଳି ଭାବରେ ବଲାଙ୍ଗୀରରେ ପ୍ରତିଷ୍ଠା ହେଉ ସେ ନେଇକି ଦାବି କରିଥିଲେ। ତେବେ ଯଦି ଆମେ ଏଇ ପୁରା ଘଟଣାକୁ ଦେଖିବା, 1950 ମସିହାର ଏଇ ଦାବି ହୋଇ ଆସୁଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ ହୋଇ ଆସୁଛି। ଏପରିକି ସରକାର ଏବଂ ସୁପ୍ରିମକୋର୍ଟ ଦୁଇ ଜଣ ଯାକ ସମାନ ରାୟ ଦେଇଥିବା ବେଳେ, ସପକ୍ଷରେ ଥିବା ବେଳେ, କିନ୍ତୁ ଏହା କୌଣସି ଗୋଲକ ଧନ୍ଦା ଭିତରେ ବର୍ତ୍ତମାନ ସୁଦ୍ଧା ଫସି ରହିଛି। ତେବେ ପ୍ରଥମ ଥର ପାଇଁ ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏହାର ଅଭିନବ ଢଙ୍ଗରେ ପ୍ରତିବାଦ। ଜଣେ ଓକିଲ ନିଜେ ନଣ୍ଡା ହୋଇକି ଗୋଟେ ଅଭିନବ ଭାବରେ ମେସେଜ ଦେବାକୁ ଚାହିଁଛନ୍ତି ଯେ ପ୍ରକୃତରେ କେତେ ଜରୁରୀ ବଲାଙ୍ଗୀର ହାଇକୋର୍ଟ ବଲାଙ୍ଗୀର ଜାଗାରେ ହେବା ପାଇଁ। ତେବେ ଏନେଇକି ସରକାର ମଧ୍ୟ ଯାହା ଅଭିଯୋଗ କରୁଥିଲେ, ବିରୋଧୀ ଦଳ ନେତା ଟାଲଟୁଲ ନୀତି ଅବଲମ୍ବନ କରୁଥିବା ଯାହା ବିରୋଧୀ ଦଳ ନେତା ତାଙ୍କର ବୟାନରେ କହୁଥିଲେ। ତେବେ ଆଗକୁ ଆହୁରି ଯେହେତୁ 7 ଦିନିଆ ଡାକରା ଦେଇଛି, ତେବେ ଆନ୍ଦୋଳନ ଡାକରା ଦେଇଛି, ସେଥିପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ କୋର୍ଟ ରହିଛି ଉଭୟଙ୍କୁ ବନ୍ଦ କରିଦେଇଛି। ଯୋଉ ସରକାରୀ ଯୋଉ ପ୍ରଶାସନିକ କଳ ରହିଛି ତାକୁ ମଧ୍ୟ ପୁରାପୁରି ଠପ୍ କରିଦିଆଯାଇଛି ଏବଂ ଗୋଟିଏ ହିଁ ଦାବି କରାଯାଉଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବଲାଙ୍ଗୀରରେ ହିଁ ହେଉ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଏଇ ଆନ୍ଦୋଳନରେ ପ୍ରଥମ ଥର ଗୋଟିଏ ଜାଗାରେ ଦେଖିବାକୁ ମିଳିଥିଲେ।
ନିଶ୍ଚିତ ଭାବରେ ଚିନ୍ମୟ, କେବଳ ଯେ ଅନ୍ୟ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ବା ବିଭିନ୍ନ ସଂଗଠନ, ଓକିଲ ସଂଘ ବା ବିରୋଧୀ ଦଳ ସାମିଲ ନାହାନ୍ତି, ବିଜେଡି ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛି, ପ୍ରତିବାଦ କରୁଛି ଯେ ଯଥାଶୀଘ୍ର ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ।
ଯାହା
ବିଜେଡି ମଧ୍ୟ ସାମିଲ ହୋଇଛି।
ନିଶ୍ଚିତ ଭାବରେ ଯେହେତୁ ବଲାଙ୍ଗୀର ଜିଲ୍ଲାର ଦାବି ଏବଂ ଖାଲି ବଲାଙ୍ଗୀର ନୁହେଁ, ଯେହେତୁ ପୂର୍ବରୁ ବିଭିନ୍ନ ଜିଲ୍ଲା ମଧ୍ୟ ଏହାକୁ ନେଇକି ଏକମତ ହେଉଥିଲେ। ଗତ କିଛି ଦିନ ହେବ ବଲାଙ୍ଗୀର ଏକଜୁଟ ହୋଇଛି। ବଲାଙ୍ଗୀର ଏକମାତ୍ର ଦାବି କରୁଛି ଯେ ବଲାଙ୍ଗୀରରେ ହେଉ ହାଇକୋର୍ଟ। ତେବେ ଯାହା ଜଣାପଡୁଛି ଯେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ ଆଉ ପ୍ରତ୍ୟେକ ଦିନ ଯୋଉ ନୂଆ ନୂଆ ସଂଗଠନ ମାନେ ସାମିଲ ହେଉଛନ୍ତି, ପୁରା ଦାବି କରୁଛନ୍ତି ଯେ ବଲାଙ୍ଗୀର ହାଇକୋର୍ଟ ବଲାଙ୍ଗୀରରେ ହିଁ ପ୍ରତିଷ୍ଠା ହଉ, ଏ ଦାବି ଜୋର ଧରିଛି। ଏବଂ ସେପଟେ ଯଦି ଆମେ ଦେଖିବା, ଯୋଉ ସରକାରୀ କଳ ଅଛନ୍ତି, ପ୍ରତ୍ୟେକ କଲିକେଶ ସିଂଦେଓ ବି ଏ ନେଇକି ତାଙ୍କର ମତାମତ ରଖିଛନ୍ତି, ସରକାରଙ୍କୁ ମଧ୍ୟ ସେ ଜଣାଇବେ। ତେବେ ପ୍ରକୃତରେ କେଉଁଠି ଫଲ୍ଟ ରହିଯାଉଛି, କେଉଁଠି ଅଟକି ଯାଉଛି ହାଇକୋର୍ଟର ଦାବି, ସେଥିନେଇକି କୌଣସି
ତେବେ ଚିନ୍ମୟ, ଓକିଲ ସଂଘର କ'ଣ ରହୁଛି ନିଷ୍ପତ୍ତି? ପ୍ରଥମେ 24 ଘଣ୍ଟିଆ ଆନ୍ଦୋଳନ ଦିଆଗଲା, ଏବେ 7 ଦିନିଆ 24 ଘଣ୍ଟିଆ ବନ୍ଦ ପାଳନ କରାଗଲା, ଏବେ 7 ଦିନିଆ ଆନ୍ଦୋଳନ ରହିଛି, ଆଜି ଦ୍ୱିତୀୟ ଦିନ। ୟା ଭିତରେ ଯଦି ସରକାର ଦାବି ନ ଶୁଣନ୍ତି ବା କିଛି ବି ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଓକିଲ ସଂଘ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଯେହେତୁ ଏ ନେଇକି 2 ଦିନ ତଳେ 24 ଘଣ୍ଟିଆ ବନ୍ଦ ଡାକରା ହେଇଥିଲା ଏବଂ ବିରୋଧୀ ଦଳ ନେତା ସିଧା ସିଧା କହିଥିଲେ ଯେ ଯେହେତୁ ହାଇ କୋର୍ଟ ବନ୍ଦ ହେଇଯାଉଛି, ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଓକିଲ ମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ କିଭଳି ତାଙ୍କର କ୍ଲାଏଣ୍ଟର ସୁବିଧା ସୁଯୋଗ ଦେଖିବେ। ସେ ନେଇକି ସେମାନେ କୋର୍ଟ ବନ୍ଦ ନ କରିକି ଯୋଉ ପ୍ରଶାସନିକ କଳ ରହିଛି, କଳକୁ ପୁରାପୁରି ଅଚଳ କରିଦିଅନ୍ତୁ। ଯଦି ତାହା କଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ସରକାର ନିଶ୍ଚିତ ଏ ନେଇକି କୌଣସି ପଦକ୍ଷେପ ନେବେ, ଯାହା ବିଧାୟକ କହୁଥିଲେ। ତେବେ ସେପଟେ ଯଦି ଆମେ ଦେଖିବା, ତାହେଲେ ଯୋଉ ବିଜେଡି ନେତା ରହିଛନ୍ତି ସେମାନଙ୍କର କହିବା କଥା ହଉଛି ଯେ ଯେହେତୁ ଆମେ ବି ଦାବି କରିଛନ୍ତି ଏବଂ ସରକାର ମଧ୍ୟ ଏ ନେଇକି ଚେଷ୍ଟା ଚଲାଇଛନ୍ତି, କିନ୍ତୁ ଯଦି ଆମେ ଦେଖିବା 1950ରୁ ବର୍ତ୍ତମାନ ସୁଦ୍ଧା କେବଳ ଚିଠି ଲେଖା ଲେଖିରେ ଚାଲିଛି।